ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତ୍ର, କୋଶଲ ସେନା। ଆଜକା ଆମେ ବରଗଡ଼ ଗାନ୍ଧୀ ଛକ ଠାନେ ବନ୍ଦେ ଉତ୍କଳ ଜନନୀର ଆମେ ତାର ବ୍ୟାନରକେ ପୁଡ଼େଇଛୁଁ। ବନ୍ଦେ ଉତ୍କଳ ଜନନୀକେ ବିରୋଧ କରି କରି ତାର ପୁତ୍ତଳିକା, ତାର କୃଷଟାକେ ଦାହ କରାହେଇଛେ। ଆର୍ ଦାହ ଇଥିର୍ ଲାଗି କରାହେଇଛେ ଯେ ଆପଣମାନେ ଜାଣିଥିବେ, ବିଗତ 2-3 ଦିନ ହଉଛେ ଯେନ୍ଟାକି ବିଧାନସଭାର ଗୃହ ଚଲ ଅଚଳ ହେଇ ପଡ଼ିଛେ। ଆଜକା ବିଧାନସଭା ଅଚଳ ହେଇ ପଡ଼ିଛେ କେବଳ କୋଶଲ ମୁଦ୍ଦାକେ ନେଇକରି, କେବଳ କୋଶଲର କଥାକେ ନେଇକରି। କୋଶଲର କଥା ନେଇକରି ଆଜ ବିଧାନସଭା ଇଥିର୍ ଲାଗି ଅଚଳ ହେଇ ପଡ଼ିଛେ କି ବିଗତ ଦିନରେ ଆମର ସମ୍ବଲପୁରର ବିଧାୟକ ଯେନ୍ଟା ଜୟନାରାୟଣ ମିଶ୍ର ଆଜ୍ଞା ହକ୍ ନକ୍ କଥା କହିକରି ସେ ଆଜକା ପୂର୍ବ ଓଡ଼ିଶାର କିଛି ବିଜେଡି ନେତାମାନଙ୍କର ଆକ୍ରୋଶର ଶିକାର ହଉଛନ୍ ଓ ସେଥିର ବିରୋଧରେ ଓ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ସମର୍ଥନରେ ଆଜକା ଆମେ କୋଶଲ ସେନା ବାହାରି କରି ଆଜକା ବରଗଡ଼ ଗାନ୍ଧୀ ଛକରେ ବନ୍ଦେ ଉତ୍କଳ ଜନନୀର ଆମେ ତାହାକେ ଜାଲିଛୁଁ, ପୁଡ଼େଇଛୁଁ। ଦେଖୁନ୍, ଇ ଯେନ୍ ଲଢ଼େଇ ଏ, ଇଟା ଦୀର୍ଘ ଦଶନ୍ଧିର ଲଢ଼େଇ ଏ, ଯୁଗ ଯୁଗର ଲଢ଼େଇ ଏ। ବିଗତ 20 ବଛର ହେଲାନ ଆମର ଲୋକ ଲଢ଼େଇ କରି ଆସୁଛନ୍। ଯେନ୍ ଦିନ ଓଡ଼ିଶା ପ୍ରଦେଶରେ କୋଶଲାଞ୍ଚଳ ମିଶିଛେ, ସେଦିନୁ ସେ ଆମକୁ ପାତର ଅନ୍ତର ଭେଦଭାବ ଅନ୍ୟାୟ ଅତ୍ୟାଚାର କରାଯାଉଛେ। ଶିକ୍ଷା କହୁନ୍, ସ୍ୱାସ୍ଥ୍ୟ କହୁନ୍, ଆମର କଲା କହୁନ୍, ସଂସ୍କୃତି କହୁନ୍, ସବୁ କ୍ଷେତ୍ରରେ ଆମେ ଅବହେଳିତ ହଉଁ। ଆମର ଲୋକ, ଆମର ଚାଷୀ ଇନ ଦାଦନ ଯାଉଛେ। ଆମର ଚାଷୀକେ ଠିକ୍ ତାକେ ପାଏନ୍ ନାଇଁ ମିଲି ପାରବାର୍, ତାର ଚାଷୀର ଠିକ୍ ଆମର ପଇସା ନାଇଁ ପାଇ ପାରବାର୍, ବହୁତ କିଛି ସମସ୍ୟା ଇନୁ ଭରି ରହିଛେ। ତାର ବିରୋଧରେ ଆଜ କୋଶଲ ସେନା, ଆଜ କୋଶଲାଞ୍ଚଳର ଭିନ୍ନ ଭିନ୍ନ ସଂଗଠନ ଲଢ଼େଇକେ ଆଗକେ ନଉଛନ୍। କେନ୍ତା କରି ଆମର ଅଞ୍ଚଳ, ଆମର କୋଶଲାଞ୍ଚଳ ଅଲଗ ରାଜ୍ୟର ଲଢ଼େଇ ଜିତି ପାରବା ଓ ଅଲଗ କୋଶଲ ଆନି ପାରବା, ସେଥିର୍ ଲାଗି ଇ ଲଢ଼େଇ ଏ। ଓ ଇ ଲଢ଼େଇ ଆଜକା ଭୟାବହ ହେଇଛେ, ଆଇବା ଦିନ ଆହୁରି ବି ଭୟଙ୍କର ହେବା।
ମୋର୍ ନାଁ ସୁଧୀର କୁମାର ପଣ୍ଡା ଏ। ମୁଇଁ ଗୋଡ଼ଭଗାତି ରହିସି। ମୁଇଁ ଗୁଟେ କଥା କହିବାର୍ ଲାଗି ଚାହୁଁଛେ, ଯେନ୍ ବିଜେଡି ସରକାରର ଯେନ୍ ପ୍ରତିନିଧିମାନେ ଅଛନ୍ ବିଧାନସଭାରେ, ଯେନ୍ ଜୟ ବିରୁଦ୍ଧରେ ଯେନ୍ ପ୍ରକାରର ସେମାନେ ମନୋଭାବ ଦେଖଉଛନ୍, ଏଥିରେ ପୁରାପୁରି ଭାବେ ଜଣା ପଡୁଛେ ଯେ ସେମାନେ କୋଶଳାଞ୍ଚଳ ବା କୋଶଲ କରବାର୍ ଲାଗି ସେମାନେ ନାରାଜ ଅଛନ୍। କାରଣ ସେମାନେ ଚାହୁଁଛନ୍ ଯେ ଏ ଅଞ୍ଚଳର ସବୁ ରାଜସ୍ୱ ଲୁଟି ନେବେ ଆର୍ ସେଇ ଅଞ୍ଚଳରେ ଖର୍ଚ୍ଚ କରିବେ, ଆର୍ ଆମକୁ ଯେନ୍ ଭୂତିଆର ଭାବୁଛନ୍, ସେ ଭୂତିଆର ହେବାର୍ ଲାଗି ଆମେ ନାଇଁ ଚାହେଁବା। ଜୟ ବାବୁ ଯେନ୍ କଥାଟା କହିଛନ୍ ଯେ ବନ୍ଦେ ଉତ୍କଳ ଜନନୀ, ହଏ ହୋ ବାବୁ, ତମେ ଯଦି ଉତ୍କଳ ଜନନୀ କଲ, ଆର୍ ଯେନ୍ ପ୍ରଦେଶ ମାନେ ମିଶିଲେ, ସେମାନେ କାଣା ତମର ଭୂତିଆର ଥିଲେ ଯେ ମିଶିଲେ? ତାହାକୁ କାଣା ଅସମ୍ମାନ ନାଇଁ କରବ? କାହିଁ ଅସମ୍ମାନ କରୁଛ? ଇଟା କାଣା ଠିକ ହେ? ତମେ ସମସ୍ତଙ୍କୁ ସମ୍ମାନ କର। ସେ ଖାଲି ନବୀନ ପଟ୍ଟନାୟକ ଖାଲି ଥିଲା ବେଲେ ବିଜୁ ବାବୁ ସବୁ କରିଥିଲା। ଆରେ ବିଜୁ ବାବୁ କରିଥିଲେ ଆମେ ନାଇଁ କହେବା। ସବୁ କଥାଟି ବିଜୁ ବିଜୁ କରିକିରି ଯେନ୍ ଆଡ଼େ ଦେଖ ତାଙ୍କର ଖାଲି ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍। ସେତ୍କି ବେଲେ ତ ଏଇ ବିଜେପି ବାଲେ, ଏଇ କଂଗ୍ରେସ ବାଲେ କେବେ ବେଲେ ଦିନେ ମନା ନାଇଁ କରି ଆମର ରାଜସ୍ୱ ଟଙ୍କାରୁ ସେଟା ଖର୍ଚ୍ଚ ହେଇଛେ। ଇଟା କାଣା ତାଙ୍କର ଘରୁ ଆଣିଛ, ଜମି ବିକିଛନ୍? ଇଟା କାଣା ଠିକ ହେ? ତେଣୁ ମୁଇଁ କହୁଛେ, ଜୟ ବାବୁର ସାଙ୍ଗେ ଆମେ ଅଛୁ। ଯଦି କୌଣସି ପ୍ରକାର ତାଙ୍କୁ ଅସମ୍ମାନ କରାଯାଏ କି କୌଣସି ପ୍ରକାର ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଏ, ସେଥିର୍ଲାଗି ଆମେ ତାର ପ୍ରତିବାଦ କରମୁ। ସେଥିର୍ଲାଗି ସରକାର ହିଁ ଦାୟୀ ରହିବା। ଜୟ କୋଶଲ।